ତେଲୁଗୁ ନବବର୍ଷ ଉଗାଦି ପାଇଁ ରାୟଗଡ଼ା ସହର ଓ ଉପକଣ୍ଠ ହୋଇଛି ଉତ୍ସବ ମୁଖର। ରାୟଗଡ଼ା ଉଗାଦି ଉତ୍ସବ କମିଟି ପକ୍ଷରୁ ସ୍ଥାନୀୟ ତେଜସ୍ୱୀ ପଡ଼ିଆରେ ମହାସମାରୋହରେ ଦୁଇଦିନିଆ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ପୂର୍ବତନ ରାଜ୍ୟସଭା ସାଂସଦ ତଥା ଉଗାଦି କମିଟି ସଭାପତି ଏନ୍ ଭାସ୍କର ରାଓ ଏବଂ ଆବାହକ ରାଇସିଂ ବିଡ଼ିକାଙ୍କ ନେତୃତ୍ୱରେ ଜିଲ୍ଲାର ବହୁ ତେଲୁଗୁ ସମ୍ପ୍ରଦାୟ ଲୋକେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ମଙ୍ଗଳବାର ସକାଳେ ପଞ୍ଚାଙ୍ଗ ଶ୍ରବଣମ, କବିତା ଗୋଷ୍ଠୀ, ଉଗାଦି ପାଇଁ ସ୍ୱତନ୍ତ୍ର ଆମ୍ବ ଆଚାର ବଣ୍ଟନ କରାଯାଇଥିଲା। ଅପରାହ୍ନରେ ଜଗନ୍ନାଥ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ତେଜସ୍ୱୀ ପଡ଼ିଆରେ ପହଞ୍ଚିଥିଲା। ସନ୍ଧ୍ୟାରେ ସ୍ଥାନୀୟ ଏବଂ ରାଜ୍ୟ ବାହାରୁ ଆସିଥିବା କଳାକାର ଓ ଗୀତିକାରଙ୍କ ଦ୍ୱାରା ସ୍ଥାନୀୟ କୁନି କୁନି ଝିଅମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ ପାରମ୍ପରିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଅବସରରେ ସହରରେ ଓଡ଼ିଆ ଓ ତେଲୁଗୁ ସମ୍ପ୍ରଦାୟର ଭାଇଚାରା ଦେଖିବାକୁ ମିଳିଥିଲା। ଏହି ଅବସରରେ ପୂର୍ବତନ କୋରାପୁଟ ଲୋକସଭା ସାଂସଦ ଝିନ ହିକ୍କା, ବିଧାନସଭା ବିଜେଡି ପ୍ରାର୍ଥିନୀ ଅନୁସୟା ମାଝୀ, ପୌର ଅଧ୍ୟକ୍ଷ ପି ମହେଶ୍ୱର ପଟ୍ଟନାୟକ ଓ ଅନ୍ୟ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି ରାୟଗଡ଼ାବାସୀ ଉଲ୍ଲାସର ସହ ଏହି ଉତ୍ସବକୁ ଉପଭୋଗ କରିଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକ ରିପୋର୍ଟ, ସଂଘର୍ଷ ଟିଭି।